ଆଜି ଦୀପୋତ୍ସବରେ ଇତିହାସ ରଚିବ ଅଯୋଧ୍ୟା। 56ଟି ଘାଟରେ 26 ଲକ୍ଷରୁ ଅଧିକ ଦୀପ ଜଳାଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କ ନଗରୀ ରଚିଲା ଇତିହାସ। ଆଜି ସନ୍ଧ୍ୟାରେ ଅଯୋଧ୍ୟାର 56ଟି ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲଗାଇ ରେକର୍ଡ ଲକ୍ଷ୍ୟରେ ଅଯୋଧ୍ୟା, ଯାହାକୁ କି ଡ୍ରୋନ୍ ସାହାଯ୍ୟରେ ଦୀପ ଗଣୁଛନ୍ତି ଗିନିଜ୍ ବୁକ୍ ଟିମ୍। ଠିକ୍ ସେହିପରି କାଲି ସୂର୍ଯ୍ୟ ଆଳତୀ ବେଳେ ଏକାଠି ହୋଇଥିଲେ 2100 ଭକ୍ତ। ଏଥର QR code ଦ୍ୱାରା ଭକ୍ତମାନଙ୍କର ସଂଖ୍ୟା ଗଣାଯାଉଛି। ହଁ ଦର୍ଶକ ବନ୍ଧୁ, ଦୀପୋତ୍ସବ 2025ର ନବମ ସଂସ୍କରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ନଗରୀ ଅଯୋଧ୍ୟାରେ ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଗମନକୁ ପାଳନ କରିବା ପାଇଁ ରାମ କି ପେଦି ସମେତ 56ଟି ଘାଟରେ ଏକକାଳୀନ 26,11,101 ଦୀପ ଜଳାଯିବ। ସରଜୁ ନଦୀ କୂଳରେ 2100 ବେଦଚାର୍ଯ୍ୟ ଏକ ମହାନ ଆରତି କରିବେ ଏବଂ ମନ୍ତ୍ର ଜପ କରିବେ। 1100 ଡ୍ରୋନ୍ ଅଯୋଧ୍ୟାର ଆକାଶ ଉପରେ ଉଡ଼ିବ। ଦୀପୋତ୍ସବର ମହିମା ବୃଦ୍ଧି କରିବା ପାଇଁ 1100ଟି ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଅଯୋଧ୍ୟାର ଆକାଶରୁ ରାମାୟଣର ବିଭିନ୍ନ ଏପିସୋଡ ମନମୁଗ୍ଧକର ଝଲକ ପ୍ରଦର୍ଶିତ କରିବେ। ସ୍ୱଦେଶୀ ଡ୍ରୋନ୍ ରାମାୟଣର ବିଭିନ୍ନ ଦୃଶ୍ୟକୁ ଆକାଶରେ ପ୍ରଦର୍ଶିତ କରିବେ, ଯେଉଁଥିରେ ଜୟ ଶ୍ରୀରାମ, ଧନୁ ଧରିଥିବା ପ୍ରଭୁ ଶ୍ରୀରାମ, ସଞ୍ଜୀବନୀ ପର୍ବତ ବହନ କରୁଥିବା ହନୁମାନ, ରାମ ସେତୁ ଏବଂ ଶ୍ରୀରାମ ଜନ୍ମଭୂମି ମନ୍ଦିର ଭଳି ମନମୁଗ୍ଧକର ମୋଟିଭ ଅନ୍ତର୍ଭୁକ୍ତ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ଦୀପୋତ୍ସବ ଅନେକ ଉପାୟରେ ସ୍ଥାନୀୟରୁ ବିଶ୍ୱସ୍ତରୀୟ ଭାବନାକୁ ପ୍ରତିପାଦିତ କରୁଛି। ପ୍ରଥମ ଥର ପାଇଁ ପର୍ଯ୍ୟଟନ ବିଭାଗ ପରିଦର୍ଶକମାନଙ୍କୁ ଅଫଲାଇନ ଏବଂ ଅନଲାଇନ ଯାତ୍ରା ସୁବିଧା ମଧ୍ୟ ପ୍ରଦାନ କରୁଛି। ଅଯୋଧ୍ୟା ପରିଦର୍ଶନ କରୁଥିବା ଲୋକମାନଙ୍କ ପାଇଁ UPSTDC ଏକଦିନିକିଆ ଯାତ୍ରା ପ୍ୟାକେଜ ଆରମ୍ଭ କରିଛି। Bureau report, live live Odia.